ନେ, ବାପାଙ୍କ ସାଙ୍ଗେ ଟିକେ କଥା ହ, ସେ ତୋ କଥା ପଚାରୁଥିଲେ।
ମାମା, ମୁଁ ବାପାଙ୍କ ସହିତ ପରେ କଥା ହେଇଯିବି, ଏବେ ମୋ ଦେହ ଠିକ୍ ଲାଗୁନି।
ଆରାଧ୍ୟା, ତୁ ମତେ କିଛି ଲୁଚଉନୁ ତ? ହଠାତ୍ ତୋର ଏମିତି ବାନ୍ତି କ'ଣ ପାଇଁ ହେଉଛି? ଆଉ କିଛି ଅଲଗା କଥା ନୁହେଁ ତ?
ମୁଁ ତମ ସହିତ ପରେ କଥା ହେବି, ତମେ ଏବେ ବାପାଙ୍କ ସହିତ କଥା ହେଇଯାଅ।
ନାଇଁ, ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇ ଯାଇପାରିବୁନି। ମୋ ଛାତି ଥରିଲାଣି ଆରାଧ୍ୟା, ଜାଣିନି କ'ଣ ପାଇଁ ଏମିତି ଲାଗୁଛି। ସତେ ଯେମିତି ଆଉ କିଛି ବଡ଼ ସମସ୍ୟା ମୁଣ୍ଡ ଉପରକୁ ଆସୁଛି। କ'ଣ ହେଇଛି କହ, ସତ କହ ମତେ।
ମୁଁ ମା ହବାକୁ ଯାଉଛି।
ରୁଦ୍ରର ଏ ଅବସ୍ଥାରେ ତା ଖୁସିକୁ ଛାଡ଼ି ମୋ ପାଖରେ ଆଉ କିଛି ବି ବଡ଼ କଥା ନୁହେଁ। ମା, ଆପଣ ଏ ଘରର ମୁରବୀ, ଆପଣ ଯାହା କହିବେ ଆମେ ସମସ୍ତେ ସେ କଥାକୁ ମାନିବୁ।
ଯଦି ରୁଦ୍ର ଭାଗ୍ୟରେ ଆରାଧ୍ୟାଙ୍କ ସହିତ ବାହାଘର ଲେଖା ହେଇଥିବ, ତେବେ ଏ ବାହାଘର ନିଶ୍ଚୟ ହେବ ଆଣ୍ଟି। ଜେଜେମା ଏ ବାହାଘର ହେବନି ବୋଲି ତ କହୁନାହାନ୍ତି, ଖାଲି କୁଳଗୁରୁଙ୍କ ସାଙ୍ଗରେ ଥରେ କଥା ହେବାକୁ ଚାହୁଁଛନ୍ତି।
ଆମ ପରିବାର ଘଟଣାରେ ତୁମେ ମୁଣ୍ଡ ଖେଳିବାକୁ କିଏ? ତମେ କିଏ କଥା କହିବ ଆମ ମଝିରେ? ତମେ ଯଦି ଅରୁନ୍ଧତୀକୁ କହିବା ପାଇଁ କିଛି ଚେଷ୍ଟା କର, ତାହେଲେ ଖବରଦାର, ମୋଠୁ ଖରାପ ଆଉ କେହି ହେବେନି।
ଆରେ, ସେ ଭୁଲ କ'ଣ କହିଲେ?
ଠିକ ଭୁଲ କିଏ ପଚାରେ? ରୁଦ୍ରର ଖୁସି ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ତାଠୁ ବଳି ଆଉ କିଛି ନୁହଁ। ମୁଁ ତ ସେଇ କଥା କହିଲି ନା, ସେମାନଙ୍କ ମ୍ୟାରେଜ ବାବଦରେ କୁଳଗୁରୁ ଯଦି କିଛି ନେଗେଟିଭ କୁହନ୍ତି ତାହେଲେ?
ତାହେଲେ ଏ ବାହାଘର ହେଇପାରିବନି।
ହେ ଭଗବାନ, ସବୁ ସାରିଦେଲା। ମାନ ମହତ ଇଜ୍ଜତ ଆଉ ରଖିଲା କଣ? ମଝି ନଈରେ ଝିଅ ଭାସିଲା। ବଞ୍ଚିବାର ସବୁ ବାଟ ଏ ବନ୍ଦ କରିଦେଲା। ପ୍ରଥମେ ଅନୁରାଗକୁ ତା ଜୀବନରୁ ହଟେଇ ଦେଲା, ସେ ଆଉ ଗୋଟେ ଝିଅକୁ ବାହା ହେଇଗଲା। ଏବେ ଆସି କହୁଛି ସେ ମା ହବାକୁ ଯାଉଛି। ମା, ଶୁଣୁଛ ତ ତମେ ତମ ଝିଅର ଗୁଣ? ଗୋଟେ କାମ କର, ମତେ ଟିକେ ବିଷ ଆଣିକି ଦିଅ, ମୁଁ ତାକୁ ଖାଇକି ଶୋଇଯାଏ। କୁଆରୀ ଥାଉ ଥାଉ ମା ଡାକ ଶୁଣିବ ମୁଁ ଦେଖିବି, ବରଂ ମରିଯିବା ଭଲ। ଚୁପ୍, ଆହୁରି ମାମା ଡାକୁଛୁ ମତେ? କିଛି ଶୁଣିବିନି ମୁଁ ତୋ କଥା, କିଛି ଶୁଣିବିନି। ତତେ ଜଣା ଥିଲା ତୁ ମା ହବାକୁ ଯାଉଛୁ ବୋଲି, ତାପରେ ବି?
ନା ମମି, ମୁଁ ଜାଣିନଥିଲି, କିନ୍ତୁ ମୋ ମନରେ ଡର ଥିଲା, ସେଇଥିପାଇଁ।
ସେଇଥିପାଇଁ ମାନେ କଣ? ସେଇଥିପାଇଁ କଣ କଲୁ ତୁ? ସବୁ ଏତା ଏତା ଜ୍ଞାନ ଭୁଲିଗଲୁ। ତୋ ବାପା ଆଉ ମୁଁ କାହାକୁ କୋଉଠି ମୁହଁ ଦେଖେଇବୁ? ସାଇ ଭାଇ ସମାଜ କାହାକୁ କି ଉତ୍ତର ଦବୁ ଆମେ? ମରିଗଲୁନି ତୁ ଏମିତି କାମ କରିବା ପୂର୍ବରୁ? ଯା, ମରିଯା। ହେ ଭଗବାନ, ଏବେ ମୁଁ କଣ କରିବି? ଏହା କଣ ମୋ ଭାଗ୍ୟରେ ଥିଲା?
ମାମା, ମୋ କଥା ଟିକେ ଶୁଣ। ମୋର ଆଜି ହସ୍ପିଟାଲରେ ବାନ୍ତି ହେଲା ଆଉ ମୁଁ ଟେଷ୍ଟ କଲି। ସବୁ କିଛି ଜାଣିଲା ପରେ ମୁଁ ଭାବିଲି ଘରକୁ ଆସିକି ତମ ସହିତ କଥା ହେବି, କିନ୍ତୁ
କି କଥା ହବୁ ତୁ ମୋ ସାଙ୍ଗରେ? ତୋ ବାପା ଫୋନ କରିଛନ୍ତି, ମୁଁ ଆଗ ତାଙ୍କ ସାଙ୍ଗରେ କଥା ହେଇସାରେ ତାପରେ ମୁଁ ତୋ କଥା ବୁଝୁଛି। କଣ ହେଲା? ସେ ଠିକ ଅଛନ୍ତି ତ? ହଁ, ତାଙ୍କୁ ହସ୍ପିଟାଲ ନେଇଛ? କୋଉ ହସ୍ପିଟାଲ? ହେ ଭଗବାନ, ଏ କଣ ହେଇଗଲା? ହେ ଭଗବାନ, ଏ କଣ ହେଇଗଲା? ମୋ ସଂସାର ଭାସିଗଲା, ସଂସାର ଉଚ୍ଛନ୍ନ ହେଇଗଲା।
ମାମା, କଣ ହେଲା?
ତୋ କଥା ଶୁଣିଲା ପରେ ତୋ ବାପାଙ୍କର ହାର୍ଟ ଆଟାକ୍ ହେଇଯାଇଛି। ସେ ବଞ୍ଚି ଥାଉ ଥାଉ ତୁ ତାଙ୍କୁ ମାରିଦେଲୁ, ଏବେ ମତେ ତୁ ମାରିଦେ, ମାରିଦେ ମତେ। ତୋ ସଂସାର କଥା ଭାବୁ ଭାବୁ ମୋ ସଂସାର ଉଜୁଡ଼ିଗଲା।
ପ୍ରଣାମ ଗୁରୁଦେବ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଆସନ୍ତୁ, ବସନ୍ତୁ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ହରି ଓମ୍, ହରି ଓମ୍।
ଆମେ ଡାକିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଚାଲି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କହନ୍ତୁ, କ'ଣ ପାଇଁ ଡାକିଛନ୍ତି?
କ'ଣ କହିବି ଗୁରୁଦେବ, ଏବେ ଆମ ପରିବାର ଭିତରେ ବହୁତ ସମସ୍ୟା, ବହୁତ କଷ୍ଟ। ସାରା ପରିବାର ଆମେ ହଇରାଣ ହେଉଛୁ, ବିପତ୍ତିର ସାମ୍ନା କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି, ଏଣିକି ଆମେ ଯାହା ବି କରିବା ଗୁରୁଦେବଙ୍କର ପରାମର୍ଶ ନେଇକରି ହିଁ କରିବା।
ପ୍ରଣାମ ଗୁରୁଦେବ।
ଆୟୁଷ୍ମତୀ ବାବା, କୁହ କ'ଣ କହୁଛ?
ଗୁରୁଦେବ, ଆରାଧ୍ୟା ସହିତ ରୁଦ୍ରର ବାହାଘର କରିବା ପାଇଁ ଆମେ ଚାହୁଁଛୁ। ଏଇଟା ସେମାନଙ୍କର ଜାତକ, ଆପଣ ଟିକେ ମିଳେଇକି ଦେଖନ୍ତୁ ଜାତକ ସେମାନଙ୍କର ମିଶୁଛି କି ନାହିଁ, କେବଳ ଆପଣ ହିଁ କହିପାରିବେ।
ଆପଣ ତ ଜାଣିଛନ୍ତି ରୁଦ୍ରର ଆକ୍ସିଡେଣ୍ଟ କଥା। ସେ ସିନା ଆକ୍ସିଡେଣ୍ଟରୁ ରକ୍ଷା ପାଇଯାଇଛି, ତା ଜୀବନ ବଞ୍ଚିଯାଇଛି, କିନ୍ତୁ ଏ ବାହାଘର ଯଦି ନ ହୁଏ ତାହେଲେ ମୋ ପୁଅଟା ବଞ୍ଚିବନି।
କ୍ଷମା କରିବେ ଗୁରୁଦେବ, ଛୋଟ ମୁହଁରେ ଗୋଟେ ବଡ଼ କଥା ପଚାରିବାକୁ ଚାହୁଁଛି।
ମାନେ?
ଗୁରୁଦେବ, ଜାତକ ନ ମିଶିଲେ କ'ଣ ବାହାଘର କରିହବନି? ଯଦି ପୁଅ ଝିଅଙ୍କର ମନ ମିଶିଛି, ସେମାନେ ବାହା ହେବାକୁ ରାଜି ଅଛନ୍ତି, ତ ଏଥିରେ ଜାତକ ମିଶେଇବାଟା କ'ଣ ଦରକାର?
ଗୁରୁଦେବ, ମୋ ପୁଅକୁ ରକ୍ଷା କରନ୍ତୁ।
ଯିଏ ରକ୍ଷା କରିବା କଥା ସେ ତ ରକ୍ଷା କରିସାରିଛି। ଭଗବାନ ଯଦି ତାକୁ ରକ୍ଷା କରିନଥାନ୍ତେ, ଏ ଜାତକରେ ଯୋଉ କାଳସର୍ପ ଯୋଗ ଅଛି ସେଥିରେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିବା ଅସମ୍ଭବ।
କାଳସର୍ପ ଯୋଗ?
ହଁ, କାଳସର୍ପ ଯୋଗ।
ଅତି ମାରାତ୍ମକ ଭୟଙ୍କର ଯୋଗ। ଏ ପୁଅ ଭାଗ୍ୟରେ ଏମିତି ଏକ ମାରାତ୍ମକ ଯୋଗ ଅଛି, ଯାହା ପାଇଁ ସାରା ଜୀବନ ତାକୁ କଷ୍ଟ ସହିବାକୁ ପଡ଼ିବ, ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ।
କ୍ଷମା କରିବେ ଗୁରୁଦେବ, ଏ ଯୋଗ ବାବଦରେ ଟିକେ ବୁଝେଇକି କହିବେ?
ମହାକାଳସର୍ପ ଯୋଗ ଏକ ମାରାତ୍ମକ ଯୋଗ ତ ମୁଁ ଆଗରୁ କହିଛି, ହେଲେ 288 ପ୍ରକାର କାଳସର୍ପ ଯୋଗ ଅଛି। କାଳ ଅର୍ଥାତ୍ ମୃତ୍ୟୁ, ସର୍ପ ଅର୍ଥାତ୍ ସାପ। କିନ୍ତୁ ତା ଭିତରୁ ଯେଉଁ ମାରାତ୍ମକ ଯୋଗ ମହାପଦ୍ମ, ତକ୍ଷକ, ଶେଷନାଗ, ଘାତକ କାଳସର୍ପ, ଏମିତି ଅନେକ ଯୋଗ ଅଛି। ଜାତକର ଗ୍ରହମାନେ ଯେତେବେଳେ ରାହୁ କେତୁ ମଧ୍ୟରେ ଅବସ୍ଥାନ କରନ୍ତି, ସେତେବେଳେ ଜାତକର ଲଗ୍ନସ୍ଥାନ ଏବଂ ସମସ୍ତ ଗ୍ରହର ଅବସ୍ଥିତି ସେଇ ଆଧାରରେ କାଳସର୍ପର ଯୋଗ ନିର୍ଦ୍ଧାରଣ ହୁଏ ଏବଂ ଏହାର ଭୋଗାଭୋଗ ଅତି ମାରାତ୍ମକ। ହେ ପୁଅର ଜାତକରୁ ମୁଁ ସ୍ପଷ୍ଟ ଦେଖିପାରୁଛି ୟା ଜୀବନରେ ଅନେକ କଷ୍ଟ, ଅନେକ ସମସ୍ୟା, ଅନେକ ପୀଡ଼ା ଅଛି। ଏମିତି ବି ଜୀବନହାନି ବି ହେଇପାରେ।
ଗୁରୁଦେବ, ମୋ ପୁଅ କେମିତି ଏଥିରୁ ଉଦ୍ଧାର ପାଇବ, ଆପଣ ଉପାୟ ବତାନ୍ତୁ ଗୁରୁଦେବ।
ହଁ, ଆପଣ ଯାହା କହିଲେ ଆମେ ତ ଡରିଗଲୁଣି। କ'ଣ କଲେ ଏ ଭୋଗାଭୋଗରୁ ସେ ମୁକ୍ତି ପାଇପାରିବ, ରକ୍ଷା ପାଇବ? ଆପଣ କିଛି ଉପାୟ ବତେଇ ଦିଅନ୍ତୁ।
ଉପାୟ ଅଛି। ଯେଉଁ ଝିଅର ଜାତକରେ ସଦା ସୌଭାଗ୍ୟବତୀ ଯୋଗ ଥିବ, ତାକୁ ଯଦି ୟା ସାଙ୍ଗରେ ବିବାହ କରାଯାଏ, ତାହେଲେ ରୁଦ୍ରର ମାର୍କ କଟିଯିବ ଏବଂ ସମସ୍ତ ଗ୍ରହ ପୀଡ଼ାରୁ ସେ ନିସ୍ତାର ପାଇ ଜୀବନ ବିତେଇ ପାରିବ। ଆଉ ଇଏ ଆରାଧ୍ୟାର
ରୁଦ୍ର ଭାଇ ଜାତକ ସହିତ ମ୍ୟାଚ୍ ହଉନି ନା ଗୁରୁଦେବ, ଏଇଆ ତ?
ହସନ୍ତୁନି, କୁହନ୍ତୁ, ଉତ୍ତର ଦିଅନ୍ତୁ।
ସଦା ସୌଭାଗ୍ୟବତୀ ଯୋଗ ଥିବା ଜାତକ ବହୁତ କଷ୍ଟରେ ମିଳେ। ଆରାଧ୍ୟାର ଜାତକରେ କ'ଣ ଅଛି ମୁଁ ତ ଆଗରୁ କହିସାରିଛି। ଆରାଧ୍ୟା ଆଉ ରୁଦ୍ରର ଜାତକ ମିଶାଇଲା ପରେ ଯାହା ମୋତେ ଜଣାପଡ଼ୁଛି, ଆରାଧ୍ୟାର ସୌଭାଗ୍ୟବତୀ ଯୋଗ ହେତୁ ରୁଦ୍ରର ଜୀବନ ବଞ୍ଚିଯାଇଛି। ଆଉ ଯଦି ଦୁଇ ଜଣଙ୍କର ବିବାହ କରାଯାଏ, ତାହେଲେ ନିଶ୍ଚିତ ଭାବରେ ରୁଦ୍ରର ଏ କାଳସର୍ପ ଯୋଗ ବିନାଶ ହେବ।
ଠିକ ଠିକ।
ମୋତେ ସମସ୍ୟା କହିଲେ, ମୁଁ ସମାଧାନର ବାଟ କହିଲି, ଉପାୟ ବତେଇଦେଲି। ଏଣିକି ମୋର ମତାମତକୁ ଆପଣ ମାନିବେ ନ ମାନିବେ ଆପଣଙ୍କ ଉପରେ ନିର୍ଭର କରୁଛି।
ନାଇଁ ନାଇଁ, ରୁଦ୍ରର ମଙ୍ଗଳ ପାଇଁ ଆମେ ଏକଥା ମାନିବୁନି କେମିତି?
ଏଥର ମୁଁ ଆସୁଛି ତାହେଲେ।
ଗୁରୁଦେବ, ଏ ବାହାଘର ହେଲେ ଆମେ ତ ନିମନ୍ତ୍ରଣ କରିବୁ, ଆଉ ଆମର ନିମନ୍ତ୍ରଣ ରକ୍ଷା କରି ଆପଣ ନିଶ୍ଚୟ ଆସି ବରକନ୍ୟାକୁ ଆଶୀର୍ବାଦ କରିବେ।
ମୁଁ ବୋଧହୁଏ ଆସିପାରିବିନି, ଅନ୍ୟାନ୍ୟ କାର୍ଯ୍ୟବ୍ୟସ୍ତତା ବି ଅଛି ଏବଂ ସେଠି ମୁଁ ଯୋଗଦାନ କରିବି ବୋଲି ସମ୍ମତି ଦେଇସାରିଛି। ଆସିବି ନ ଆସିବି କହିପାରିବିନି।
ଆସୁଛି।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ହରି ଓମ୍। ଆସୁଛି।
ଅନୁରାଗ, ଈଶ୍ୱର ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି, ଆଉ ସିଏ ତୋ ଜୀବନ ତ ମୂଳରୁ ସଜାଡ଼ି ଦେଇଛନ୍ତି, ଆଉ ଏବେ ରୁଦ୍ରର ଜୀବନ ସଜାଡ଼ିବା ପାଇଁ ସେ ଦାୟିତ୍ୱ ମୁଁ ତତେ ଦଉଛି। ତୁ ରୁଦ୍ରର ବାହାଘର ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେ। ଅନୁରାଗ, ଅନୁରାଗ, ଆରେ ମୋ କଥା ଟିକେ ଶୁଣ। ୟାର ପୁଣି କ'ଣ ହେଲା? ମୁଁ କିଛି ଭୁଲ କହିଥିଲି କି? ଇଏ ଏଠୁ ଏମିତି ଚାଲିଗଲା କାହିଁକି?
ମାମା, ଯେତେବେଳେ ମଣିଷର ମୁଣ୍ଡ ଖରାପ ହେଇଯାଇଥାଏ ନା, ସେ କିଛି ବୁଝିପାରେନି ସେ ଠିକ କରୁଛି ନା ଭୁଲ। ତମର ବି ଠିକ ସେଇଆ ହିଁ ହେଇଛି, ତମେ ପାଗଳ ହେଇଯାଇଛ।
କ'ଣ ହେଲା ମାଉସୀ? ମଉସାଙ୍କର ହାର୍ଟ ଆଟାକ୍ ହେଲା, ହଠାତ୍ ଏମିତି କେମିତି ହେଇଗଲା?
ୟାରି ଅପକର୍ମ ପାଇଁ। ପଚାର ତାକୁ, ପଚାର କିଏ କୁକର୍ମ କରିକି ଆସିଛି। ୟା ଉପରେ ଆମର ଭରସା ଥିଲା, ସେଇଥିପାଇଁ ତାକୁ କିଛି ବି ଆକଟ କରୁନଥିଲୁ, ସେଥିପାଇଁ ଏଇ ଫଳ ମିଳିଲା। ଏତେ କାଣ୍ଡ କରିକି ଆସିଲା, ଆମେ ଟିକେ ବି ଜାଣିପାରିଲୁନି।
ମୁଁ କିଛି ବୁଝିପାରୁନି, ସେ କରିଛି କ'ଣ? ମତେ ଟିକେ ବୁଝେଇକି କହୁନ।
ନା, ମୁଁ କିଛି କହିପାରିବିନି, ମୋ ମୁଣ୍ଡ ଠିକ ନାହିଁ। ତୁ ଯାହା ବି ପଚାରିବାକୁ ଚାହୁଁଛୁ ତାକୁ ପଚାର। ତୋ ମଉସାଙ୍କର ଯଦି କିଛି ବି ହେଇଯାଏ ମୁଁ ଆଉ ବଞ୍ଚି ରହିବିନି, ଆଉ ଆମ ଦି ଜଣଙ୍କ ମରଣ ପାଇଁ ଆରାଧ୍ୟା ଦାୟୀ ରହିବ, ବୁଝିଲୁ ତ? ଏବେ ଯା ଏଠୁ, ଯା। ହେ ଭଗବାନ, ମୋ ସ୍ୱାମୀକୁ ରକ୍ଷା କର, ରକ୍ଷା କର ପ୍ରଭୁ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଶୁଣୁ, ଆଗେ କାନ୍ଦ ବନ୍ଦ କର, ମୁଁ ତୋତେ କିଛି ପଚାରିବି, ମୋ କଥା ଶୁଣିବୁନି? ପ୍ଲିଜ କାନ୍ଦେନି, କହିଲି ନା କାନ୍ଦିବୁନି, ମୋ କଥା ମାନିବୁନି? ମତେ ଟିକେ କହିବୁ, ରୁଦ୍ର ଭାଇଙ୍କ ସହିତ ତୋ ବାହାଘର ଡିସିସନ୍ ତୁ ନେଲୁ, ଏଥିପାଇଁ ମଉସାଙ୍କର ହାର୍ଟ ଆଟାକ୍ ହେଲା? ଏଇ କଥା ଶୁଣି ନା କାରଣ ଆଉ କିଛି? ଓ ମାଇ ଗଡ୍, ଏସବୁ କେବେ ହେଲା ଆରାଧ୍ୟା ଦି? ମତେ ତ କିଛି ଏ ବିଷୟରେ ଜଣେଇନୁ କି କିଛି ବି କହିନୁ।
ଏବେ ମୁଁ ଅଛି ନା, ତଥାପି ଡରୁଛ? ମୁଁ ତମର ପାଖରେ ଅଛି ଆରାଧ୍ୟା, ତମେ ଜମା ବି ଡରନି। ମୋ ଆଖିକୁ ଦେଖ, ମୋ ଆଖି ଭିତରେ କେବଳ ତମେ ଅଛ ଆଉ ବହୁତ ସିକ୍ୟୋର୍ଡ ଅଛ। କେହି ତମକୁ ଟଚ୍ ବି କରିପାରିବେନି, କାରଣ ମୁଁ ତମ ସାଙ୍ଗରେ ଅଛି।
ମାଇ ଗଡ୍, ଏବେ କ'ଣ ହବ ଆରାଧ୍ୟା ଦି?
ଏବେ ରୁଦ୍ରର ବାହାଘର ଡେଟ୍ ଫିକ୍ସ କରିବା, ବାକି ସବୁ ଅନୁରାଗ ସମ୍ଭାଳି ନେବ। ସେ ସବୁ ଦାୟିତ୍ୱ ନେବ, ତମମାନଙ୍କର କିଛି ବି ଚିନ୍ତା କରିବା ଦରକାର ନାହିଁ।
ଅନୁରାଗ ଏମିତି ଚାଲିଗଲେ କ'ଣ ପାଇଁ? ମମି କ'ଣ କହୁଛନ୍ତି ତାଙ୍କର ଶୁଣିବାଟା ଉଚିତ ଥିଲା।
ଅନୁରାଗ କ'ଣ ଶୁଣିଥାନ୍ତା? କାହିଁକି ଶୁଣିଥାନ୍ତା? ରୁଦ୍ର ଭାଇର ଆକ୍ସିଡେଣ୍ଟ ହେଇଛି, ତାର ପରିସ୍ଥିତି ସମସ୍ତଙ୍କୁ ଦେଖାଯାଉଛି, ସେଇଥିପାଇଁ ତାପରେ ସମସ୍ତଙ୍କର ସିମ୍ପାଥି। କିନ୍ତୁ ଅନୁରାଗ ମନରେ କ'ଣ ଚାଲିଛି, ତା ପରିସ୍ଥିତି କ'ଣ, ସେଇଟା ତ କାହାକୁ ଦିଶୁନି। ସେଥିପାଇଁ ତାକୁ ହର୍ଟ କରାହଉଛି, ସେ ସହିବାକୁ ବାଧ୍ୟ ହଉଛି। ସେ ବି ଗୋଟେ ମଣିଷ, ତାର ବି ଗୋଟେ ମନ ଅଛି, ହୃଦୟ ଅଛି, ସେ କ'ଣ କଷ୍ଟ ପାଉନି? ମୁଁ ବି ରୁଦ୍ର ଭାଇର ଖୁସି ଚାହେଁ, ସେ ଖୁସିରେ ରହୁ, କିନ୍ତୁ ଅନୁରାଗର ଖୁସି ଛଡ଼େଇକି ନୁହଁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।